ଲୁଟିଲେ ପଞ୍ଚାୟତ କାର୍ଯ୍ୟାଳୟର ଆସବାବପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଗତ ଶୁକ୍ରବାର ରାତିରେ ଲୁଟେରାମାନେ ଅଟାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ ତାଲା କାଟି କାର୍ଯ୍ୟାଳୟରେ ଥିବା ବିଭିନ୍ନ ଆସବାବପତ୍ର ସହିତ ଟୁଲୁ ପମ୍ପ ଓ ସମସ୍ତ ପାଇପ୍ ସଂଯୋଗକୁ ଭାଙ୍ଗି ଲୁଟି ନେଇଛନ୍ତି। ଏପରିକି ପଞ୍ଚାୟତ ପରିସରରେ ଥିବା ବିଭିନ୍ନ ପ୍ରକାର ଗଛଗୁଡ଼ିକ ଭାଙ୍ଗି ନଷ୍ଟ କରିଦେଇଥିବା ନେଇ ସରପଞ୍ଚ ସମ୍ପଦ ବଳ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ପକ୍ଷରୁ ଏହି ଘଟଣାର ତଦନ୍ତ କରି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଅଚ୍ୟୁତାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି, ଅଟଳା ଗ୍ରାମ। କହିବାର କଥା କହୁଛି, ଆମ ପଞ୍ଚାୟତ ହେବା ଦିନୁ ଏଭଳି କେବେ ଦୁର୍ଘଟଣା ଘଟିନଥିଲା। ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଞ୍ଚାୟତର କମ୍ପାଉଣ୍ଡ ୱାଲ୍ ଗେଟ୍ ତାଲା ଭାଙ୍ଗି ଭିତରେ ପ୍ରବେଶ କରି ଯେତକ ଥିଲା ୱାଟର ସପ୍ଲାଏର ଟ୍ୟାପ୍ ଏବଂ ପାଇପ୍ ନଷ୍ଟ କରିଦେଇଛନ୍ତି ଏବଂ ଭିତରେ ଥିବା ବହୁତ ଫୁଲ ଗଛ ଏବଂ ଉପକାରୀ ଗଛ ତାକୁ ମଧ୍ୟ ନଷ୍ଟ କରିଛନ୍ତି। ଆମ ଉପରେ ଘର ଯେଉଁ କାମ ହେଉଥିଲା ଫ୍ୟାସିଲିଟି ସେଣ୍ଟର, ତା ପାଇଁ ଆମର ଗୋଟେ ଟୁଲୁ ପମ୍ପ ଆଉ ତାର ପ୍ରାୟ ଗୋଟେ କଏଲ୍ ଏବଂ ଡେଲିଭରି ପାଇପ୍ ଗୋଟେ କଏଲ୍ ଆମେ ରଖିଥିଲୁ। ତାକୁ ମଧ୍ୟ ସେ ରାତିରେ ଦୁର୍ବୃତ୍ତମାନେ ନେଇଯାଇଛନ୍ତି ଏବଂ ଚେଷ୍ଟା କରିଥିଲେ ଅଫିସ ଗୃହ ତାଲା ଭାଙ୍ଗି ଭିତରେ ପ୍ରବେଶ କରିବା ପାଇଁ, ଯାହା ସେଥିରେ ସେ କାର୍ଯ୍ୟକାରୀ ହେଇନାହାନ୍ତି ଏବଂ ଯାହା ସେମାନେ ଦୁର୍ବୃତ୍ତ ପଳାଇ ଯାଇଛନ୍ତି, ଆଉ କିଛି ବିଶେଷ ନଷ୍ଟ କରି ନାହାନ୍ତି। ତେଣୁ ଆମେ ଆଳି ଥାନାରେ ଏହାର ଗୋଟେ ଅଭିଯୋଗ କରିଛୁ ଏବଂ ନିବେଦନ କରିଛୁ, ଯଦି ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।